ଫ୍ରେଣ୍ଡସ୍, ନମସ୍କାର। ମୁଁ ହେଉଛି ଆପଣମାନଙ୍କର ପ୍ରିୟର ଜ୍ୟୋତି। ଏବେ ଆମେ ବାହାରି ପଡ଼ୁଛୁ ଗୋଟେ ଦିବ୍ୟ ସମ୍ମିଳନୀକୁ ଯିବା ପାଇଁ, କିନ୍ତୁ ସାଇକେଲରେ ଆସିଯାଇଛୁ ଆମେ ତିନି ଜଣ। କିନ୍ତୁ ବାଟ ରୋଡ଼ ଖରାପ ଯୋଗୁଁ ସାଇକେଲ ଗଡ଼େଇ ଗଡ଼େଇ ଶେଷରେ ଟେକି ଟେକି ଧରିକି ଯିବାକୁ ପଡ଼ୁଛି। ଇଏ ହେଉଛି ମୋର ସାନ ଭାଇ। ସେ କେମିତି ସାଇକେଲକୁ ଟେକି ଟେକି, ଇଏ ସାନ ଭାଇ, ଇଏ ଗୋଟେ ବଡ଼ ଦିଦି। ପୁରା ବଣ ଜଙ୍ଗଲ ଦେଇକିରି ଆମେ ଯାଉଛୁ, କିନ୍ତୁ ଯାଇପାରୁନୁ। ଗାଁଟା ହିଁ ପୁରା ପାଖରେ, ଆମ ଗାଁକୁ ଲାଗିଛି। କେଉଁ ଗାଁ? କଳମ। ଡେଙ୍ଗାପଦରୁ କଳମ କେତେ କିଲୋମିଟର ହେଇଥିବ? 2। ଆଗକୁ ଖାଲି ପାହାଡ଼ ଏକା। ତାଠୁ ଭଲ ହେଇଥାନ୍ତା ସାଇକେଲ ଘର ଥୋଇ ଦେଇକି ଚାଲି ଚାଲି ପଳେଇଥାନ୍ତେ।
ମୁହଁ ଦେଖାଉ ତ କଥା।
ସାଇକେଲ ଟିକେ ଟିକେ ମୁଣ୍ଡରେ ନଉନୁ ନହେଲେ। ଆପଣ କାହିଁକି ବ୍ୟସ୍ତିତ ହଉଛନ୍ତି? ଜଳଖିଆ ପାଇଁ। ପୁରା ଭିତରେ ପାହାଡ଼ ଜଙ୍ଗଲ ଆଗତି।
ଏଇଠୁ ଆଉ ପଥର।
ଏଠୁ ଆଉ ପଥର ନାହିଁ।
ନିଆ ହଉଛି।
ନିଆଁ ହଉଛି ଘର କରିବା ପାଇଁ।
ଲୋକେସନଟା ବତେଇ ଦେଇଛି।
କ'ଣ କହିଲ?
ଲୋକେସନଟା କହିଦେଲେ।
ଆପଣମାନେ ଯଦି ଘର କରିବାକୁ ଚାହୁଁଛନ୍ତି, ତାହେଲେ ଏଇ ଜାଗାକୁ ଆସିକି ନିଶ୍ଚୟ ଗୁଳି ପଥର ନେଇକି ଯାଇପାରିବେ। ଏଇ ଜାଗାଟା ଡେଙ୍ଗାପଦର ଦେଇକି ଲାଷ୍ଟକୁ ଗଲେ କଳମ ଯିବା ବାଟରେ ଏଇ ରୋଡ଼ଟା ପଡ଼ିବ। ଏଇ ରୋଡ଼ରୁ ଆସିକିରି ଆପଣମାନେ ନେଇପାରିବେ ଏଇ ଗୁଡ଼ି ପଥର ଗୁଡ଼ିକ।
ମଣିଷ ବେହୋସ ଯାଉଛି ଲୋ।
ଓହୋ।
ଏ ତଳ ରାସ୍ତାଟା ଦେଖିବୁ କି?
ତଳ ତ ଯୋଉ ପ୍ରକାର ହେଇକି ଅଛି କୁହନା ଆଉ। ମାନେ ଆମ ଗାଁଟା ମଝିରେ ହିଁ ସୁନ୍ଦର, ଏକାନ ସାଇଡ୍ ଖରାପ, ସେକେଣ୍ଡ ସାଇଡ୍ ଖରାପ, ଦି ସାଇଡ୍ ପୁରା ଖରାପ। କ'ଣ
କାଇଁ କିଛି ସାଉଣ୍ଡ ଶୁଭାଯାଉନି।
ବାବୁ, କୋଉଠୁ ହେଲେ ପିଚୁ ରୋଡ ନାହିଁ କିରେ? ଖାଲି ଏମିତି ଏକା। ହେଇଠି ବର୍ତ୍ତମାନ ଆମ ଅପେକ୍ଷାର ଅନ୍ତ ଘଟିଲେ। ଏଇଠି ପିଚୁ ରୋଡ ଆସିକିରି ପହଞ୍ଚିଗଲା। କେବଳ ଏତିକି ଏକା, କେବଳ ଏତିକି ଏକା।
କୋଉଠି?
ବହୁତ ଶୀଘ୍ର ଆମେ ଯାଇକିରି ପହଞ୍ଚିଯିବୁ ସେଇ ଦିବ୍ୟ ସମ୍ମିଳନୀରେ।
ଏ ପାଖରେ ଖାଲି ଉପର ଆଡୁ ବୁଲିକି ଯାଏ।
କ'ଣ ଏପଟେ କିଏ ହଉଛି? ଏପଟେ କୋଉ ଗାଁରେ?
ଗାଁରେ ବାହାରୁ।
ଯାହା ହଉ, ସେ ପଥର ଯାକ ସରିଲା, ବାଲି ଆଇଲା। ବାଲିରେ ଚାଲିବାଟା ସମ୍ଭବ, କିନ୍ତୁ ପଥରରେ ଚାଲିବାଟା ଅସମ୍ଭବ। ହେଇଠି ଶୁଭିଲାଣି ସାଉଣ୍ଡ।
ହଁ,
ଶୁଭୁଛି?
ଶୁଭୁଛି।
ମତେ ଶୁଭୁଛି। ଭକ୍ତି ସେମିତି ପରା ମୋର। ଭଗବାନଙ୍କ ପ୍ରତି ଭକ୍ତି ଅଛି ମୋର, ସେଥିପାଇଁ ମତେ ମହାପ୍ରଭୁଙ୍କର କଥା ଶୁଭିଲାଣି।
ଗୋଟେ ଗାଡ଼ି ଯାଇଥିବ ନା?
ହଁ, ଟ୍ରେନ।
ହଁ, କେଡ଼ିଟେ ଘର ହେଇଟା।
ଗାଡ଼ି ବୁଲିବି। ପାହାଡ଼ର ଡାକ ଦେଖେଇ ଦଉଛି। ଏଇଟା ହଉଛି ପାହାଡ଼ର ଡାକ ଆମ ଗାଁର। ଏଇ ପଥରରେ ବି ଶୁଭୁଛି ମଣିଷର ଡାକ।
ଏଇ ପଥରରେ ବି କ'ଣ ଶୁଭୁଛି ମଣିଷର ଡାକ? ନାଇଁ ହେ ମା, ଏଇଟା ଖାଲି ବଣ, ଏ କେମିତି ବାଘ ଭାଲୁର ଡାକ ଆଗା ଶୁଭିବ। ହେଇ, ଏଇଠି ଗୋଟେ କ'ଣ ମନ୍ଦିରଟେ ହେଇଛି ହେଇଠି ଆଗରେ, ଦେଖୁନୁ? ମୁଁ ମାତ୍ର ଦେଖିନଥିଲି। ଟାଇମ୍ 10ଟା ଅଧେ, 10ଟା ଅଧେ। ହଁ।
10ଟା 35।
ଏଇଠି ଦେଖନ୍ତୁ, ଏ ବଣ ଭିତରେ ଗୋଟେ ଛୋଟିଆ ମା ମନ୍ଦିରଟେ ଅଛି। ବାବୁ, ବାବୁ, ଆଙ୍କେ କ'ଣ ରେ? ଠାକୁରାଣୀ। ରାସ୍ତା ଦେଖିଲେ କ'ଣ ଲୋକମାନେ ଆଇକିରି ଆମ ଗାଁ ରୋଡ ବନେଇଦେ। ହଉ, ଏକାନି ଆଡ଼ୁ କୋଉ ଗାଁ?
ଦେଖନ୍ତୁ କଳମାର ରାସ୍ତା ତିଆରି ହେଲା।
ଆପଣମାନେ ଯଦି ଚାହିଁବେ, ତାହେଲେ ଏତିକି ବାଲି ସହିତ ଏ ଗାଁ ରୋଡଟାକୁ ତାହେଲେ ତିଆରି କରିଦେବେ ଆସିକିରି ଟିକେ।
ଉଡ଼ାଜାହାଜରେ ଆସିବ ଆଉ।
ଆଉ ଆମ ଗାଁକୁ ଆସିବ ଉଡ଼ାଜାହାଜ। ଆଉ ଦୟାକରି ସାଇକେଲ କି ବାଇକରେ ଆସିବେନି। ଆସିବେ ଯଦି ତା ବଦଳରେ ଖାଲି ଗ୍ୟାରେଜକୁ ଆଗ ଧାଇଁ ଧାଇଁ ପଇସା ସରି ସିନା, ଆଉ କିଛି ନାହିଁ। କେତେ ଛୋଟ ଘରଟେ ସେଇଠି ଦେଖ, ବାଉଁଶରେ ତିଆରି କରାହେଇଯାଇଛି।
ଏବେ ଶୁଭିଲା ମତେ, ଟିକେ ଟିକେ ସାଉଣ୍ଡ ଶୁଭିଲାଣି କେଡ଼େ ଜୋର ସେ। ବାବୁ, ବସି ଚଲେଇ ଦଉ। ଏ ମା, ଏ ମତେ ଛାଡ଼ି ଦେଇକି ତାଙ୍କେ ଦି ଜଣ ଯାକ ପଳେଇଲେ। ରୋଡ ଖରାପ ଯୋଗୁଁ କହୁଛନ୍ତି ମୁଁ ବସିଲେ ସାଇକେଲ ପାଞ୍ଚର ହେଇଯିବ। ହଁ, ଜଙ୍ଗଲ ଯା ଓଲି ପଡ଼ିଲା ଶେଷରେ। ଆମେ ସେଇ ସମ୍ମିଳନୀରେ ପହଞ୍ଚିବାକୁ ମାତ୍ର ଆଉ ଅଳ୍ପ ସମୟ ବାକି ରହିଲା। ଏବେ ଯାଇକିରି ଆମେ ପହଞ୍ଚିଯିବୁ ସେଇଠି।
ନା ଗୋଡ ରାସ୍ତା ପଡୁଛି।
ଯାହା ହଉ, ରୋଡ ପଡ଼ି ପଡ଼ି ବୋଧେ ଗାଁକୁ ଆଉଛି।
ପାଞ୍ଚ ରାସ୍ତା ପାଞ୍ଚ କୋଉଠି ସେଇଟା ଦେଖିଛୁ?
ଆଁ। ଓହୋ, ପଳେଇ ଆଇଲେ ହେ ଆମେ। କାଣେ ସାଇକେଲ ଧରି ଆଇଲ? ମାମା ହାରର କଥା ଶୁଣିକି କେଜାଣି ସାଇକେଲ ଧରି ଆଇଛନ୍ତି। ଆଉ ଗୋଟେ ମଣିଷ ଭୂମି ଧରିକି ଗଲା ପରିକା।
ହଁ।
ତାଠୁ ଭଲ ହେଇଛି। ଆଉ ତିନିଟା ସାଇକେଲ କିଏ ନାହାନ୍ତି, ସେଇଟା ଦେଖ।
ଜିନ୍ଦା ହେଇଥିଲା ଆଶିଷ କରିଦେଲା ତିନି ଜଣ ଯାକ।
ମୋ ଜୋତା ବାହାରି ପଡ଼ିଲା। ହଁ, ନିଆଁ ଟିକେ ମାରିଦେଲେ ଏକାଥରେ ତ ପୁରା ଶୀତ ଦିନିଆ ଧୁନି। ଆଉ ଚୋର ଲୋକର କାମ ନେଇ ଦିଆର ଆଗା। ଆଉ ଥରେ ଧଡ଼ ଧଡ଼ ରୋଡ। ଆମେ ଆସିକିରି ପହଞ୍ଚିଗଲୁ ବର୍ତ୍ତମାନ ଇଏ କଳମ ଗ୍ରାମରେ। ଆଖୁ ପଦର ଆଖୁ ନା ସଦାନେ ପାରା। ସେ ମତେ ନାଉ ପଡ଼ିଗଲେ, ତାକୁ ଆଗରେ ଆଗରେ ପଳେଇଲାଣି ତି ଚୋର ମୁହାଁ।
ରାସ୍ତା ଭଲ ଅଛି, ପାଣି ପଡି ଯାଉଛି।
ହଁ, ରାସ୍ତା ଭଲ ଅଛି, ମାତ୍ର ଅଳ୍ପ। ହଁ, ହେ ଆଉ ଟିକେ ନା ଉପରକୁ ଉଠି ପଡ଼ିଲେ ହେଇ ଆସିଲା ହାରି। ଆଉ ଯାହା ହଉ, ଟିକେ ଭଲ ରୋଡ ଆସିଲେ। ଏତିକି ସମୟ ଚାଲି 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 ଯିବା। କିଏ କାହା ସାଇକେଲରେ ବସି? ଏଇ ସାଇକେଲରେ ନା ଏଇ ସାଇକେଲରେ? ନା ମୁଁ ଗଡ଼େଇ ଗଡ଼େଇ
ଦେଖି ଦେଖି ହଉ ଏଇଠି
କଣ ହଉଛି? କୋଉଠି ବୋରିଂ ଖୋଳା ହଉଛି? ବର୍ତ୍ତମାନ ଏ ଉପରକୁ ଗଲେ ଗୋଟେ ରାମ ମନ୍ଦିର ଅଛି, ସେଇଠିକି ବି ଯିବା ଆମେ। ଏପଟ ସାଇଡ୍ ଗୋଟେ ପାର୍କ ବି ଅଛି। ବର୍ତ୍ତମାନ ରାମ ମନ୍ଦିର ଟିକେ ଟିକେ ଦେଖାଯାଉଛି, ଦେଖନ୍ତୁ। ଚାଲେ ଆମେ ଯିବା ଉପରକୁ। ଏଠି କ'ଣ ବୋରିଂ ଖୋଳା ହେଉଛି, ବୋରିଂ ଖୋଳା କାମ ଚାଲିଛି ଏଠି ସାଇଡ୍ରେ। କ'ଣ କହିଲ?
ଏ ରାସ୍ତା ଭଲ ହେଲା ନନ୍ଦୁପ ବସିବ।
ଯା ହଉ, ଭଲ ରୋଡ଼ରେ ଆସିକିରି ଆମେ ବର୍ତ୍ତମାନ ପହଞ୍ଚିଗଲୁ।
ନନ୍ଦୁପ।
ସିଏ ହେଲେ ବି ଛାଡ଼ି ଦେଇ ପଳେଇଛି। ରାମ ମନ୍ଦିର ତ କେତେ ଗହଳି, ହେଲେ ବି ଯିବା, ଆମେ ନିଶ୍ଚିତ ଯିବା, ରାମ ମନ୍ଦିରକୁ ଯିବା। ଯାହା ହଉ, ଅପେକ୍ଷାର ଅନ୍ତ ଘଟିଲା। ବର୍ତ୍ତମାନ ଆମେ ଆସିକି ଦିବ୍ୟ ସମ୍ମିଳନୀରେ ପହଞ୍ଚିଗଲୁ। ଚାଲନ୍ତୁ ଯାଇକି ଦେଖିବା ଭିତରକୁ। ଏଇଠି ଭୋଜନ ପ୍ରସ୍ତୁତ ହେଉଛି ବୋଧେ। ପଡ଼ିଯିବୁ ରେ କୋଉଠି ସତ୍ସଙ୍ଗ?
ଯାଇନୁ ଜଳଖିଆ ଖାଉନୁ।
ଟିଫିନ୍ ପାଖରେ ଆସିକିରି ପହଞ୍ଚି ଯାଉଛୁ। ସେମାନେ ଦି ଜଣ ଚେୟାରରେ ବସି ପଡ଼ୁଛନ୍ତି, ମାତ୍ର ମୋ ପାଇଁ ଚେୟାର ନାହିଁ, ମୁଁ ଛିଡ଼ା ହେଇକିରି ଖାଉଛି।
ମୁହଁ ଦେଖଉଛି।
ଏ ସାର୍ଙ୍କୁ ଧନ୍ୟବାଦ ଯେ ଆମ ପାଖରେ ଗୋଟେ ଚେୟାର ଥିଲା, କିନ୍ତୁ ଆଉ ଗୋଟେ ଚେୟାର ତାଙ୍କେ ଦେଇଦେଲେ। ମାତ୍ର ମୋ ପାଇଁ ଆଉ ଚେୟାର ନାହିଁ। ଆଉ ଗୋଟେ ଚେୟାରଟା ଆଣିଦିଆରେ। କୋଉଠୁ ବଇ କେମିତି ଖାଇରେ ମୁଁ?
ଖାଇକିରି ବର୍ତ୍ତମାନ ଥାଳି ଧୋଇବାକୁ ଯାଉଛନ୍ତି। ସେପଟେ ପାଟି ମାଙ୍କଡ଼ ମାନେ ଦେଖନ୍ତୁ କେମିତି ଖାଉଛନ୍ତି। ସିଷ୍ଟମ ଅଲଗା ଅଛି, ଦେଖିଦିଅନ୍ତୁ। ହାତ ଧୋଇବା ପାଇଁ କାର୍ ସମସ୍ତେ ଅଛି ଇଆଡ଼େ। କୋଉଠି ଦେଖିଦିଅନ୍ତୁ କି କ୍ଲିପ୍ ଯାକ ଅଛି।
ଏ ଥାଳି ଏବେ ରଖିବାକୁ ଆସୁଛନ୍ତି। ଏବେ ଦେଖନ୍ତୁ କେମିତି ଧାଉଁଛନ୍ତି ଆମର ଗୋଟେ ଇଣ୍ଡେ। ଏବେ ଥାଳି ହଲେଇ ହଲେଇ ଯାଉଛନ୍ତି ବର୍ତ୍ତମାନ ରଖିବାକୁ ଥାଳି। ଏ ଥାଳି ଏବେ ଦେଖନ୍ତୁ, ଏଠି ରଖାହଉଛି ଥାଳି ଏଠି।
ବର୍ତ୍ତମାନ ଆମର ଜଳଖିଆ ଶେଷ ହେଇଯାଇଛି। ଚାଲନ୍ତୁ, ଇଏ ହଜମ ହେବା ପାଇଁ ଇଏ ଚକୋଲେଟ୍ ଖାଇବା ଚାଲନ୍ତୁ। ଏବେ ଆମର ଟିଫିନ୍ ଶେଷ ହେଇଯାଇଛି। ବର୍ତ୍ତମାନ ଆମେ ଏବେ ବାହାରିବା। ଆପଣ ଯଦି ଖାଇବା ନିଅନ୍ତୁ। ଚାଲନ୍ତୁ, ଆଗକୁ ଯିବା, କୋଉଠି ହେଉଛି ଦିବ୍ୟ ସମ୍ମିଳନୀ। ଖାଇବା ମାନେ ଚାଲି ଚାଲି ଯା ଏପଟେ।
ତେଣୁ ଏଇସବୁ ଉଦ୍ଦେଶ୍ୟରୁ ଗୁରୁଙ୍କର ମହାନତା ଜାଣି ଆମ ଜୀବନର ଯେଉଁ ଉଦ୍ଦେଶ୍ୟ ଅଛି ମଣିଷ ଭାରତୀୟ ଦର୍ଶନରେ, ସେ ଅନୁସାରେ ଗୁରୁଙ୍କର ଯେଉଁ ଇଚ୍ଛା ଅଛି କିଛି ପ୍ରକାଶ ପାଇଲା।
ଚା ଜାଣିଛ?
ତେଣୁ ମୁଁ ସମସ୍ତଙ୍କୁ ଗୁରୁଙ୍କୁ ପ୍ରାର୍ଥନା କରୁଛି, ସମସ୍ତଙ୍କୁ ସେ ଆଶୀର୍ବାଦ କରନ୍ତୁ, କୃପା କରନ୍ତୁ।
ଚପଲ ରଖିବାକୁ।
ଜୀବନର
ଚାଲ, ଭିତରକୁ ଯିବା, ଚାଲ।
କହିଲି ଫୋନଟା ଦେଖେଇଲୁ, ପୁରା ଭିଡ଼ିଓ କରୁନୁ।
ସୂଚନା ଅନୁଯାୟୀ ବର୍ତ୍ତମାନ ଆମର ଶିକ୍ଷାଦାନ କାର୍ଯ୍ୟକ୍ରମ କଳଙ୍ଗ ଜ୍ଞାନ ମନ୍ଦିର ଶିଶୁ ଆଶ୍ରମରେ ଆୟୋଜନ କରାଯିବ। ଆଉ ଶିକ୍ଷାଦାନ କାର୍ଯ୍ୟକ୍ରମ ଜୟ ସଦ୍ଗୁରୁ, ଜୟ ସଦ୍ଗୁରୁ। ସମସ୍ତ ଭାଇ ଭଉଣୀମାନଙ୍କୁ ଅନୁରୋଧ, ଦୟାପୂର୍ବକ ଯଥାଶୀଘ୍ର ଆସି ନିଜ ନିଜ ସ୍ଥାନ ଗ୍ରହଣ କରନ୍ତୁ। ଆମର
ଚାଲ, ଆଗକୁ ଚାଲ।
ଆମେ ଆଗକୁ ଗଲେ ଆମେ ପଛୁଆ ପାରୁନୁ।
ସମୟ ଶେଷ ହୋଇଛି।
ହଁ, ତମେ ଯାଅ, ତମେ ଯାଅ, ଆଗକୁ ଯାଅ।
ଆମେ ଗଲାବେଳୁ ତମ ଥିଲେ କହିବି।
ଆମେ ଏବେ ଆଇଲାଠୁ ଚାଲି ଚାଲି ପୁରା ବାଟଟି ଯା ହଇରାଣ।
ଗୁରୁତ୍ୱପୂର୍ଣ୍ଣ
ଚାଲି ଚାଲି ଡବଲ ଆଇପାରିଲୁନି, ସାଇକେଲ ଏଇନି ଖରାପ ଯାଇ।
ହୃଦୟର ବିଷୟ ସବୁ ଆଲୋଚନା ହେବ। ଆକୁ ଆଲୋଚନା କରି ଆମର
ଯାଅ ଯାଅ। କିଏ ଫୋନ୍ ଆଣିଛ?
ଗୁରୁଦେବଙ୍କର ପ୍ରିୟ ଶିଷ୍ୟ ସୁନାରାମ ଭାଇ ଭଉଣୀମାନଙ୍କୁ ଅନୁରୋଧ,
ଲିପ୍ସା ଦିଦି ପାଖକୁ, ଲିପ୍ସା ଦିଦି ଥିଲେ, କଥା ହେଇଥିଲେ ତମେ।
ବଡ଼ ନମ୍ବରଟା
ଯଥାଶୀଘ୍ର ଆସି ବସିଯାଆନ୍ତୁ।
ଛୋଟ ମୋବାଇଲ, ବଦ୍ରି ଭାଇର ନମ୍ବରଟା। ହଁ, ଅଛି।
ଆମ ଥିଲେ ବୋଇଲୁ ନା ସେখাନ ଯା।
ଆଉ ବହି ପତ୍ର କିଣାକିଣି ବିଷୟ ଏ ଅଧିବେଶନ ଶେଷରେ ନିଜେ ଆବଶ୍ୟକ ଔଷଧପତ୍ର
ଶୁଣିଗଲେ ଶୁଣିଆ ଝିଅ ଖାଇକିରି ହେଲା ରନ୍ଧା ହଉଛି ଦେଖିଛୁ। ଗଲା ଖାଇକି ଠିଆ ଆଉ ଆମେ ଟିକେ ଗଲା ଭେଟିଆ ଆଉ ରାମ ମନ୍ଦିର ପାଖରେ ଆଉ ହେଲା।
ବର୍ତ୍ତମାନ ଆମର ଆଲୋଚନା ଆରମ୍ଭ କରାଯିବ।
ଆଉ କହନି ମୁଁ ଶାଗୁ।
ତେଣୁ ଭାଇମାନଙ୍କ ଅନୁରୋଧ, ଭାଇମାନଙ୍କର ସ୍ଥାନ ଖାଲି ପଡ଼ିଛି। ପରବର୍ତ୍ତୀ ସମୟରେ ଆସି ବସିଲେ ଶୃଙ୍ଖଳା ଭଙ୍ଗ ହେବ।
ମୁଖଡ଼ା ସାଥିରେ ବଞ୍ଚି ଗୋଟେ ଫଟୋ ମାରା ହେଇଛି।
ତେଣୁ ସମସ୍ତଙ୍କ ଅନୁରୋଧ, ଯଥାଶୀଘ୍ର ଆସି ବସିଯାଆନ୍ତୁ।
କେଜାଣି। ନାଇଁ, ଆକେ ମରିଗଲାଣି ଗୁରୁ। 38ତମ ସର୍ବଭାରତୀୟ ଦିବ୍ୟ ସମ୍ମିଳନୀ।
ବସେ କାଇଁ?
ମମି ହେରା ଆଗକୁ ପଳେଇଲେ।
ଜୟ ସଦ୍ଗୁରୁ, ଜୟ ସଦ୍ଗୁରୁ।
ଆମେ ଆଗକୁ ଯିବାନି।
ଆମେ ଆଗକୁ ଯାଇଥାନ୍ତେ, ଆଉ ଥରେ ଫେରିକିରି ଆଇଥାନ୍ତେ ହେରି।
କ୍ୟାମେରା ଚାଲିଛି।
ଆଲୋଚ୍ୟ ବିଷୟ ରହିଛି ଆଧ୍ୟାତ୍ମିକ ସାଧକ ନିମନ୍ତେ ଯେକୌଣସି ଗୋଷ୍ଠୀ ସମ୍ପ୍ରଦାୟ ହୁଅନ୍ତୁ ନା କାହିଁକି, ସମସ୍ତେ ମୁମୁକ୍ଷୁ, ମୁକ୍ତିକାମୀ।
ଏ ଆଜି କି ବହି ବିକା ହଉଛି ଦେଖିବା।
ଜୟ ସଦ୍ଗୁରୁ।
କୃପା ଆଶୀର୍ବାଦ ପ୍ରାପ୍ତ ହଉ। ଆଜି ଆମମାନଙ୍କର ଏହି ଜ୍ଞାନଯଜ୍ଞର ଦ୍ୱିତୀୟ ଦିବସ। ତେଣୁ
ବିଦାୟ ନେଉଛୁ ଏଇଠୁ।
ସେ ଭାବରେ ଭାବକୁ ନିକଟ।
ମାମା ହେରା ତ ରହିଗଲେ, ଆଉ ଥରେ ଆଇ ଆଉ ଆଇବା ପଡ଼ିବ ଆମ ହେଲେ ଆଉ।
କିଏ? ଭଗବାନ, ଗୁରୁ, ଆତ୍ମା, ପରମାତ୍ମା, ଏମାନେ ଭାବରେ ସବୁ ଭାବ।
କଣ?
ଚାଲ ଚାଲ, ସେ ଆସିବ।
ଜାଗୃତି କାଇଁ? ଆଉ ଜାଗୃତି କାଇଁ?
ଆମ ଭିତରେ ସେ ଭାବ ସୃଷ୍ଟି ଆମକୁ
କଣ ହରେ, ପାଣି ଆଣିକିରି କୋଲ୍ଡ ଡ୍ରିଙ୍କସ୍ ଆଣିଚରି କହୁଛୁ ରେ ନା?
ତେଣୁ ଇଏ ମଣିଷ, ଆମେ ହଉଛୁ ଗୃହସ୍ଥୀ, ଆମେ ତ ପରିବାର ଭିତରେ ରହିଛେ, ଆମକୁ କର୍ମ କରିବାକୁ ପଡ଼ିବ। ସେ ବସ୍ତୁ, ସେ ଶକ୍ତି, ସେ ବ୍ରହ୍ମ ହିଁ ତାଙ୍କର ରିଫ୍ଲେକ୍ସନ।
ବର୍ତ୍ତମାନ ଆମେ ବିଦାୟ ନେଉଛୁ।
ବର୍ତ୍ତମାନ ଏବେ ଆମେ ବିଦାୟ ନେଉଛୁ।
ଅନ୍ତଃକରଣ ଉପରେ ଆଖି ଦେଖିବ, କାନ ଶୁଣିବ, ସବୁ କିଛି ତାଙ୍କ ଦ୍ୱାରା ହିଁ ହେଉଛି। ତେଣୁ ତାଙ୍କର ଅନୁପସ୍ଥିତିରେ ଆମେ କିଛି ବି କରିପାରିବା। ତେଣୁ ସମସ୍ତେ ଯେତେବେଳେ ସବୁ ଆମେ
ଆସିଲ? ପହଞ୍ଚିଯାଉଛି କଳମ ଗ୍ରାମର ରାମ ମନ୍ଦିର ପାଖରେ।
ମନ୍ଦିର ଚାରି ସାଇଡ଼ ବୁଲଉନୁ। ଠିକ ଅଛି, ଚାଲନ୍ତୁ ଯିବା ଉପରକୁ। ଚାଲ, ଆଗେ ଚାଲ। ଏ ଜାଗୃତି, ହନୁ ଜାଗୃତି। ଏ ରିଏଲ ହନୁ ପରିକା ଦେଖାଯାଉଛି ଆଉ।
ପୁରା ରିଏଲ।
ଓ।
ମୁଁ ତା ପାଖରେ ରହିକି ଫଟୋ ଉଠେଇବି।
କାଇଁ ଯ କିଏ ଝିଅ।
ପୁରା ରିଏଲ ଆଖିଟା ଦୁଇଟି ପାଇଁ। କିଏ ସେ ମୂର୍ତ୍ତି କାରିଗର ଏଇଟାକୁ ବନେଇଛି?
ବାବା।
ବାବା ମୂର୍ତ୍ତି କାରିଗର।
ଆମେ କଳମର ରାମ ମନ୍ଦିରକୁ ଆସିଯାଇଛୁ। ଏବେ ତ ବର୍ତ୍ତମାନ 12ଟା ହେଇଗଲାଣି ବୋଧେ, ଗେଟ୍ ପଡ଼ିଛି। ଦେଖନ୍ତୁ, ବାହାରେ ଯେତିକ ମହା ଭଗବାନ ଅଛନ୍ତି, ମୁଁ ଆପଣଙ୍କୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖେଇବି ନେବି। ଦେଖନ୍ତୁ, ସେ ଅବତାର, କଶ୍ୟପ ଅବତାର, ଇଏ ବରାହ ଅବତାର, ନୃସିଂହ ଅବତାର, ବାମନ ଅବତାର, ଇଏ ଋଷି
ଋଷି ଅବତାର,
ଇଏ ରାମଙ୍କ ଅବତାର, ଇଏ ବଳରାମଙ୍କ ଅବତାର, ଇଏ ବୁଦ୍ଧଦେବଙ୍କ ଅବତାର, ଇଏ ଆମର କଳ୍କୀ ଅବତାର। ଶେଷ ମନ୍ଦିରଟା ଦେଖନ୍ତୁ। ଯଦି ତମେ ଆପଣମାନେ ଆସିବାକୁ ଚାହୁଁଛନ୍ତି, ତାହେଲେ ଲୋକେସନ୍ ହେଉଛି କଳମ୍ବ। ହଁ, ଦେଖନ୍ତୁ କେମିତି ଭ୍ୟୁ ଆସୁଛି। ଆପଣ ଯଦି ଆସିବେ, ଦେଖିପାରିବେ କେମିତି ଭ୍ୟୁ ଆସୁଛି, ଯାହା ବି ଭିଡ଼ିଓ କରିପାରିବେ। ଦେଖନ୍ତୁ, ଗେଟ୍ ପଡ଼ିଛି, କାରଣ ବସନ୍ତ ଆମେ ଲେଟ୍ରେ ଆସିଛୁ, ସେଥିପାଇଁ ଭଗବାନଙ୍କ ଗେଟ୍ ପଡ଼ିଛି। ଆଉ ଆପଣମାନଙ୍କୁ ତ ମୁଁ ଦେଖେଇ ସାରିଛି, ଦେଖନ୍ତୁ, ହେଇଗଲା।
ଚାଲନ୍ତୁ, ଏବେ ଆମେ ଉପରକୁ ଯିବା। ବର୍ତ୍ତମାନ ଉପରେ ପୁରା ବୃଦ୍ଧଦେବ ଅଛନ୍ତି। ଦେଖନ୍ତୁ ଦେଖନ୍ତୁ, ଆମ ହିରୋ ଚାଲିଛି। ଆଗରେ ବର୍ତ୍ତମାନ ଗୋଟେ ରିଲ୍ସ ବନା ଚାଲିଛି ମଧ୍ୟ। ଆମେ ଆସିକି ପହଞ୍ଚିଗଲୁ ବୃଦ୍ଧଦେବଙ୍କ ପାଖରେ, ପଛେ ତଳେ ରହିଗଲା ମନ୍ଦିର। ଦେଖନ୍ତୁ, ଇଏ ଭିଡ଼ିଓ ବନେଇବା ପାଇଁ ବହୁତ ସୁନ୍ଦର ଲୋକେସନ୍ ଅଟେ। ଏ ଉପରେ ଅଛି କ'ଣ ଗୋଟେ ବୋଧେ। ଟିକେ ଏ ପିଲା, କୋଳି ଆଣିବାକୁ ଯିବା, ଆମେ ଯିବୁ। କାହିଁକି? ଆମ ଗୋଟେ, ଆମ ଗୋଟେ ଦେଇଦିଅ, ଆମେ ପଳଉ। ଆଜି ହେଠି ହେଠି ପିଲା ଚୋରିବାକୁ ଯାଇଛନ୍ତି କୋଳି। ପୋଲିସ ଡାକୁ, ପୋଲିସ ମୋ ବାବା। ଆଉ ଏ ଦଉନ ରେ ଗୋଟେ କୋଳିଟେ। ହରେ ବାବୁ, ଗୋଟେ କୋଳିଟେ ଦଉନ ରେ। ହେଇ ମା, ମୋ ଡ୍ରେସ୍ ନେଇଗଲା। ଏ କାଢରେ ବାବୁ। ଆରେ ଗୋଟେ କୋଳିଟେ ଦଉନା, ଆଣିଛ ପରା। ଧନ୍ୟବାଦ। ଏତିକି ଯଥେଷ୍ଟ। ବର୍ତ୍ତମାନ ଆମେ କୋଳି ପାଇକି ଆସିଯାଇଛୁ। କ'ଣ? ହଁ।
ଚାલો।
ଏ ପିଲା ଆସ ହାରି, ସେ ଭିତରେ ରୁହ ନା, ବାଘ ଭାଲୁ ଆଇଲେ ଖାଇଦ।
ଖାଇଲା ଖାଇଲା ଆଇଲା।
ନିଅ କୋଳି ନିଅ, କିଏ ଖାଇବ ପରା?
ମିଳିଗଲା ଏଠି ସତରେ କୋଳି?
ହଁ, ସେ ଭାଇ, ସେ ପିଲାଟା ଦେଲା ପରା, ପଡ଼ିଗଲା।
ଭିଡ଼ିଓ କଲ?
ଅନ୍ ଅଛି।
ଡାଇରେକ୍ଟ ତଳକୁ ଯିବ।
ଏ ମା, ଭାଇଲ ଗୋଟେ ଷ୍ଟାଚୁଟା ବୋଲି ସେ ବାପାଟାକୁ ଦେଖିକିରି।
ଗୋଡ଼ ଖାଲି କାଟିବା କଥା
ନଣ୍ଡୁ ରାତିରେ ଯେ ତେଲ ଘଷିବାକୁ ଆଉ।
ଉପରୁ ଧରି ପଳେଇ ଆଉଛି।
ଚାଲ ଚାଲ ଚାଲ, ତଳକୁ ଯିବ ରାସ୍ତା ଥିବ।
ଆଉ କୋନଟା?
ମା, ଗୋଡ଼ ହାତ କାଟିଲାଣି।
ହାଲିଆ ଖାଲି ମୁଁ ଯାଇ ଆଉ।
ଆମେ ଏକନେ ହଉନୁ, ସେକନେ ତଳକୁ ଯିବୁ।
ରାସ୍ତା ଅଛି ଜ୍ୟୋତି, ସତରେ ଦେଖା।
ହଁ, ମୁଁ ଜାଣିନି ମା, ମତେ ଦୁଶୁନି କିଛି।
ବଢିଆ ହେଇଯିବ ବା, ଆସ।
ଚାଲିଛି, ମୋ ଗୋଡ଼ କାଟିଲେ ମୁଁ।
Bye bye, Tata, bye.
ୱାହ, କି ମସ୍ତ ସିନିୟର ବେ।
ଅପା ଅପା, ଗିଫ୍ଟ ଗିଫ୍ଟ ବାକି ଖା।
ଯା ଲୋ ଚୋର ମୁହିଁ, ଯା ଗିଫ୍ଟ ଆଣୁ ପରା ଯା। ସେ ଭିତରୁ ଗୋଟେ ବାଘ ବାହାରେ, ଧାଇଁ ଧାଇଁ ପଳେଇବୁ। ନାଇରେ ବାବୁ, ଡର ଲାଗିବ।
କୋଳି ଅଛି ଏଠି?
କୋଉଠି? କାଇଁ ହେ କୋଳି? ଏ ମା, ହଁ ତ ଯେ କୋଳି ଅସୁର କୋଳି ଦେଖି ଧାଇଁ ପଳେଇଲାଣି କୋଳି ନବ ବୋଲି।
ଦେଖି, ଗୋଟେ ଗୋଟେ ବାଜିଛି।
ନାଇଁ ନାଇଁ, ଜାନା ଜାନା, କଣ୍ଟା ଅଛି, ଜାନା।
ପଇସା ବି ତୁ ଭାବୁନି ଗଡ଼ି ଗଡ଼ି ପୁରା।
ଗୋଡ଼ ହସ ନାଇଁ, ଜାନା।
ଦେଶିଆରେ କେମିତି ବାଜିଛି କେ ପାଇଁ?
ପାହାଡ଼ ଅଛି ପୁରା, ସେ ଉପରକୁ ଆସ।
କିଏ ମାରିଲା ହେଲେ?
କିଛି ନାହିଁ। ଓ
ଜୟ ଶ୍ରୀରାମ।
ହଁ, ରାଧେ ରାଧେ।
ଏଇ ଭିଡ଼ିଓ ଦେଖୁନୁ ପୁରା।
ଦେଖିଲି।
ଆପଣ ଆସିପାରିବେ।
ଆପଣମାନେ ଆସିପାରିବେ, ମାତ୍ର ଆମେ ଆସିକି ପୁରା ଧ୍ୱଂସ ହେଇଯାଉଛି। ଆମେ ଆପଣମାନେ ଯଦି ଆସିପାରିବେ, ତାହେଲେ ହାତରେ ଗୋଟେ ନିଶ୍ଚିତ ୱାଟର ବୋଟଲ ଧରିକି ଆସିଥିବେ।
ରିଏଲ ରିଏଲ କରିବା ପାଇଁ।
ଓହୋ, ପୁରା ଆସିକି ପହଞ୍ଚି ଯାଇଛୁ ଆମେ।
ଭ୍ୟୁଜ କେମିତି ଦେଖାଯାଉଛି।
ଓ।
ଦେଖ ତ, ଆମ ଗାଁ ଡେଙ୍ଗା ପତ୍ର ଦେଖାଯାଉଛି।
କାଇଁ, ଏଇଠି ଆମ ଗାଁଟା ରହିଲା ସେଇ କଣେ।
ସିଦ୍ଧିସର ଭାଇ ଆସିଲା।
ଚାଲ।
ଦେଖାଲୋ।
କି ସୁନ୍ଦର।
ପାର୍କ କହିଲ।
ପାର୍କଟା ସିଆଡ଼େ ଅଛି। ଏଇ ଉପରକୁ ଗଲା ପରେ ଆମେ ପୁଣି ପାର୍କକୁ ମଧ୍ୟ ଯିବା। ୱାଓ, ୱାହ, କି ସୁନ୍ଦର! ଓ ମାଇ ଗଡ୍! ଏ ପୁରା କେରକେରା।
ଏରୋପ୍ଲେନ ହାଉସ।
ପକ୍ଷୀର ଭାଇଆ।
ମୁଁ ଆସିକି ପହଞ୍ଚିଯାଇଛି ବର୍ତ୍ତମାନ ଏଇଠି। ଏ ଆସ, ଏଇଠିକି ଆସ। ୱାଓ, ଲୋକେସନ୍ ପୁରା ମସ୍ତ ଅଛି। ଆପଣମାନେ ଚାହିଁବେ ଯଦି ଆସିପାରିବେ ଏଇ କଳମ ପାର୍କକୁ। ଗଞ୍ଜାମ ଜିଲ୍ଲା ଅନ୍ତର୍ଗତ ପୋଲସରା ପାଖାପାଖି ଏ କଳମ ପାର୍କ ମଧ୍ୟ ଅଛି। ଆପଣମାନେ ଚାହିଁବେ ଯଦି ଆସିପାରିବେ। ରାମ ମନ୍ଦିର ସହିତ ବୃଦ୍ଧ ମନ୍ଦିର ବି ଅଛି। ସେଇଠି ଛିଡ଼ା ହେଇ ଖାଲି ଗୁରାଳି ଛାଡ଼ୁଛନ୍ତି। ବର୍ତ୍ତମାନ ଏଇ ସୁନ୍ଦର ଭ୍ୟୁଜ୍ ପାଖରୁ ଆମେ ରିଟର୍ଣ୍ଣ କରୁଛୁ। ଚାଲନ୍ତୁ ଯିବାକୁ। ଭିତରେ ଆମେ ଆସିକିରି ପହଞ୍ଚିଯାଇଛୁ। ପୁରା ଯିବୁ ତଳକୁ। ଓଃ। ପୁରା ଯିବୁ ସେଇ ତଳକୁ। ଚାଲ, ଧୀରେ ଧୀରେ ଚାଲ। ଜାଗୃତି, ଧୀରେ ଧୀରେ ଚାଲେ। ତ ମା ରଖିବନି, ପେଲି ତ ଆଗ ଧରିଲେ ମା ତିନି ଜଣ ଯାଉ।
ସାଇକେଲରେ।
ହୁଁ? ଏ ଟ୍ୟୁସନ ପିଲାଙ୍କୁ ଧରି ଫିଷ୍ଟ କରିବା, ବଢ଼ିଆ ହବ ଜାଗାଟା। ନ୍ୟୁ ଇୟରକୁ ଆଇଥିଲେ ଏତା ଯେ।
ଭୋଜି ଖାଇକିରି ଖଲି ପତ୍ର ଗଡ଼େଇକିରି ପଳେଇছে ସମସ୍ତେ।
ଚାଲ ଏ ବାପା ମା, ପିଲା ଯାଉ ସମ୍ଭାଳିବାଟା ବଡ଼ କଷ୍ଟ। ହ, ସେଇ ଏଇଠି ହେଲେ ସେଇଠି ପଳେଇ, ଏ ତଳରୁ ସେ ତଳ ଗଡ଼ି ଗଡ଼ି ପଳେଇ, କିଏ ସମ୍ଭାଳିବ ସେ ପିଲାମାନଙ୍କୁ?
ମୁଁ ତୋଳି ତୋଳିବି।
ନାଇଁ, କୋଳି ତୋଳନା ବାପା, ହାତ ପାଉଛି ଯଦି ତୋଳେ, ନହେଲେ ଯାନା, ବେଶୀ ତୋଳନା। ଏ ସେଇ ମୋ ଚୁଟିରେ ସେ ଝଗଡ଼ା ଯାହା ଲାଗିଯାଇଛି।
କୋଳି ଖାଇବା ପାଇଁ ଆକୁଳ ବିକଳ।
ନାଇଁ ଲୋ, ମୋ ବାବା ନା ପ୍ରକାଶ ହେଲେ ତୋ ବାବା ନା ନାଇଁ। ଚାଲ ଆଉ ତୋଳନା, କଣ୍ଟା ପଶିଛ। ଜାଗୁତି, ଆଗୁଚା ଆଗୁଚା। ସେ ଗୋଟେ କୋଳି ଆଣିବ ଯେ ସେ କଣ୍ଟା ଭିତରକୁ ଯାଇକିରି ପଇଲାଣି। ଚାଲେ ଚାଲେ।
ମୁଁ ଭିଡ଼ିଓ କରୁଛୁ ଗୋଟେ ବସି।
ନାଇଁ, ଚାଲେ।
ଖାଲି କରେ।
ଟାଇମ୍ ବର୍ତ୍ତମାନ ଏବେ ପୁରା ଘଣ୍ଟେ। ଚାଲ।
ତୁ ଯାଉନୁ, ମୁଁ ତ ଯାଉଛି।
ଆସେ। ତୋ ତତେ ଛାଡ଼ି ଦେଇ ପଳେଇ, ମମି ଯଦି ପଚାରେ କୁଆଡ଼େ ଗଲୁ ହେଲେ ମୁଁ ତତେ କଣ କହି? ଆସେ ଆସେ, ତୁ ଆଗକୁ ଆସେ ଦି ବାବୁ, ଚାଲେ। ହଁ, ମୟୂର ବୋବେଇଲା। ଉଫ୍। ଉଫ୍, ହଁ, ଏପଟୁ ଯିବା ତ ଆଉ। ହାଲ, ତାର କାନ ଭାଙ୍ଗି ଯାଇଛି, ସେ ଶୁଣିବ କେମିତି? ଏପଟେ ବୟସ, ଏ ଭୁଲ ଗଲୁ, ଏପଟେ ଗାର୍ଲସ, ଏପଟେ ଚାଲେ।
ତକିଆ ତଳେ ଗୋଟେ ରସଣ ରଖିବ, ତାହେଲେ ନିଦ ଆସିବ। ଯଦି ନିଦ ନ ଆସିବ।
ଆମେ ଆସିକିରି ପହଞ୍ଚି ଗଲୁ ପାର୍କରେ। ଦେଖନ୍ତୁ, ଚାଲନ୍ତୁ ଯିବା ସେ ପାର୍କକୁ। ଟିକେ ଟିକେ ଦେଖାଯାଉଛି। ଏ କାଇଁ ସାପ? କାଇଁ ସାପ? ନାଇଁ, ଆଗରେ କ'ଣ ଗୋଟେ ଅଛି ଟି। ହଁ, ପାର୍କ ତ ଏଇଠି ଅଛି। ଆଉ କିଏ କହିଲା ଦୂର? ମୁଁ ତ କହିଲି ଏପଟୁ ବାହାରୁ ବାହାରୁ ପାର୍କଟା। ଓହୋ, ପୁରା ଆମେ ଯାଇଥିଲୁ ସେ ପାହାଡ଼ ଉପରୁ ପୁରା।
ପାର୍କର ପୁରା ଭିଡ଼ିଓଟା କରେ, ଏଇଟା ବନ୍ଦ କରେ, ଏଇଟା ହିନ୍ଦୀ କରିଦେ, ଏଇଟା କରେ, ଏଇଟା ରାମ ମନ୍ଦିରରେ ପାର୍କର ଅଲଗା ଭିଡ଼ିଓ।
ବର୍ତ୍ତମାନ ରାମ ମନ୍ଦିର ଆମେ ସେପଟୁ ଏଣ୍ଟ୍ରି କରିଥିଲୁ, ଏପଟେ ଏକ୍ଜିଟ୍ ହେଉଛୁ। ଏ ଭିଡ଼ିଓଟିକୁ ବର୍ତ୍ତମାନ ଏଇଠି ଏଣ୍ଡ କରୁଛୁ। ଚାଲନ୍ତୁ ଯିବା ପାର୍କକୁ, ପାର୍କରେ ନେକ୍ସଟ ବ୍ଲଗ୍ ଷ୍ଟାର୍ଟ କରିବା। ଏଇଠୁ ଆମକୁ ବିଦାୟ ଦିଅନ୍ତୁ।